ଶୁଭ ସକାଳ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସାହିତ୍ୟ ବହି ଆମ ଭାଷା ଆମ ସାହିତ୍ୟର ଭ୍ରମଣ କାହାଣୀ କାନାଡ଼ା ଦର୍ଶନର ଦ୍ୱିତୀୟ ବା ଅନ୍ତିମ ପର୍ଯ୍ୟାୟ। ତେବେ ପ୍ରଥମ ପର୍ଯ୍ୟାୟରେ ଆମେ ପଢ଼ିଥିଲେ କିଭଳି ଭାବରେ ଇଂରେଜମାନେ କାନାଡ଼ା ଏବଂ ଆମେରିକା ଅଧିକାର କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଆମେରିକା କିଭଳି ସ୍ୱାଧୀନ ହେଇଥିଲା ଏବଂ କାନାଡ଼ାକୁ ସେମାନେ ନିଜେ ସ୍ୱାଧୀନତା ଯାଚି କାନାଡ଼ା ଛାଡ଼ି ଚାଲି ଯାଇଥିଲେ ଏବଂ କାନାଡ଼ାରେ ଯେଉଁ ଫରାସୀମାନେ ଆସି ବସବାସ କରିଥିଲେ, ତା ପୂର୍ବରୁ କାହିଁକି ଆସି ବସବାସ କରିଥିଲେ, ସେସବୁ ବିଷୟରେ ଆମେ ପଢ଼ିଥିଲେ ପ୍ରଥମ ପର୍ଯ୍ୟାୟରେ। ତେବେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଦେଖିବା କାନାଡ଼ା ବିଷୟରେ ସବିଶେଷ ତଥ୍ୟ ପ୍ରାବନ୍ଧିକ ସଂଗ୍ରହ କରିଛନ୍ତି। ଆମେ ଦେଖିବା ସେ କ'ଣ କହୁଛନ୍ତି କାନାଡ଼ା ବିଷୟରେ। କାନାଡ଼ା ଦେଶରେ 10ଟି ପ୍ରଦେଶ ଅଛି। ତେବେ କାନାଡ଼ା ଦେଶରେ କେତୋଟି ସମୁଦାୟ ପ୍ରଦେଶ ଅଛି? 10ଟି। ଆମ ଦେଶରେ ତ 29ଟି ପ୍ରଦେଶ, କିନ୍ତୁ କାନାଡ଼ାରେ ମାତ୍ର 10ଟି ପ୍ରଦେଶ ଅଛି। ବହୁତ ବଡ଼ ଦେଶ, କିନ୍ତୁ ମାତ୍ର 10ଟି ପ୍ରଦେଶ ଅଛି। ଏହି ପ୍ରଦେଶ ଗୁଡ଼ିକ ପୂର୍ବ ଦିଗରେ ଆଟଲାଣ୍ଟିକ୍ ମହାସାଗରରୁ ପଶ୍ଚିମରେ ପ୍ରଶାନ୍ତ ମହାସାଗର ଯାଏଁ ବିସ୍ତୃତ ହୋଇଛି। ଆଉ ଏଇ ପ୍ରଦେଶ ଗୁଡ଼ିକ କେଉଁଠୁ କେଉଁ ଯାଏଁ ନା ପୂର୍ବରେ ଆଟଲାଣ୍ଟିକ୍ ମହାସାଗରରୁ ପଶ୍ଚିମରେ ପ୍ରଶାନ୍ତ ମହାସାଗର ଯାଏଁ। ଏହା ଛଡ଼ା ଉତ୍ତର ଭାଗରେ ତିନୋଟି କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟ ଅଛି। ଏହି ଟେରିଟୋରି ଗୁଡ଼ିକରେ ପ୍ରବଳ ଥଣ୍ଡା ପଡ଼େ। ଉତ୍ତର ଭାଗରେ କ'ଣ ଅଛି ନା ତିନିଟା କେନ୍ଦ୍ରଶାସିତ ଅଞ୍ଚଳ। କେନ୍ଦ୍ରଶାସିତ ଅଞ୍ଚଳ ତୁମେ ଜାଣିଥିବ, ଭାରତରେ 7ଟା କେନ୍ଦ୍ରଶାସିତ ଅଞ୍ଚଳ ରହିଛି, ୟୁନିୟନ ଟେରିଟୋରିଜ୍। ତ ସେଇ କାନାଡ଼ାରେ ମଧ୍ୟ ତିନୋଟି ଟେରିଟୋରିଜ୍ ଅଛି, କେନ୍ଦ୍ରଶାସିତ ଅଞ୍ଚଳ। ତେବେ ଏଇ ଟେରିଟୋରି ଗୁଡ଼ିକରେ ପ୍ରବଳ ଥଣ୍ଡା ପଡ଼େ। ଏ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ଅଛି କାନାଡ଼ାରେ, ସେଠି ପ୍ରବଳ ଥଣ୍ଡା ପଡ଼େ ଓ ବର୍ଷର ଅଧିକାଂଶ ମାସ ବରଫାବୃତ ହୋଇକି ରହେ। ହେଲା, ତେବେ ବର୍ଷର ଅଧିକାଂଶ ସମୟ ସେଇ ତିନିଟା ଯାକ ଅଞ୍ଚଳରେ ବରଫ ପଡ଼ି ରହେ। ଏଠାରେ ବାସିନ୍ଦା ଅତି କମ୍। କାନାଡ଼ାରେ ଅଧିବାସୀ ଜନସଂଖ୍ୟା ବହୁତ କମ୍। ଯଥା ନୁନାଭୁଟ ଅଞ୍ଚଳ ଯଦିଓ ଫ୍ରାନ୍ସ ଠାରୁ ଆୟତନରେ ବଡ଼, ସେଠା ଜନସଂଖ୍ୟା ମାତ୍ର 30,000। ନୁନାଭୁଟ ଅଞ୍ଚଳ ଗୋଟେ ଅଛି, ନୁନାଭୁଟ, ସେ ଅଞ୍ଚଳଟା ଫ୍ରାନ୍ସଠୁ ବି ବଡ଼। କାନାଡ଼ା ବହୁତ ବଡ଼ ଦେଶ ହେଲା। ନୁନାଭୁଟ ଗୋଟେ ଅଞ୍ଚଳ, ସେଇ ଅଞ୍ଚଳଟା ଖାଲି ଫ୍ରାନ୍ସଠୁ ବି ବଡ଼, କିନ୍ତୁ ସେଠି ଜନସଂଖ୍ୟା ମାତ୍ର 30,000 ହେଲା। ସେହିପରି ୟୁକନ୍ ଅଞ୍ଚଳର ଜନସଂଖ୍ୟା 31,000 ଓ ଉତ୍ତର ପଶ୍ଚିମ ଅଞ୍ଚଳର ଜନସଂଖ୍ୟା 42,000 ହେଲା। ତେବେ ଟେରିଟୋରି ମାନଙ୍କରେ ଜନସଂଖ୍ୟା ବହୁତ କମ୍। ଏଇ ତିନୋଟି ଟେରିଟୋରିର ଆୟତନ ପ୍ରାୟ ଭାରତ ପରି ହେଲେ ମଧ୍ୟ ଜନସଂଖ୍ୟା ମାତ୍ର 1 ଲକ୍ଷ। ଏ ତିନିଟା ଯାକ ଟେରିଟୋରି କ'ଣ ଭାରତ ଟେରିଟୋରିର ଆୟତନ ଭାରତ ପରି ବିଶାଳ। ତିନିଟା ଯାକ ଟେରିଟୋରିର ଆୟତନ ଭାରତ ପରି। ସେମାନେ ଭାବ କାନାଡ଼ା ଆହୁରି କେତେ ବଡ଼ ଦେଶ, ଭାରତଠୁ ଆହୁରି କେତେ ବଡ଼ ଦେଶ। ଖାଲି ତିନିଟା ଯାକ ୟୁନିୟନ ଟେରିଟୋରିଜ୍ ଯେତିକି ବଡ଼, ଆମ ଭାରତ ଭଳି, ଭାରତ ହେଉଛି ସେତିକି ବଡ଼ ହେଲା। ତେବେ ଆମ ଭାରତ ଭଳିଆ ସେମାନଙ୍କର ଅଞ୍ଚଳ ବା ତାଙ୍କର ଆୟତନ, କିନ୍ତୁ ଜନସଂଖ୍ୟା ମାତ୍ର ଲକ୍ଷେ ହେଲା, ମାତ୍ର 1 ଲକ୍ଷ। କାନାଡ଼ାର ତିନୋଟି ବଡ଼ ସହର ହେଲା ଟରଣ୍ଟୋ, ମଣ୍ଟ୍ରିଲ ଓ ଭାଙ୍କୁଭର। ତେବେ କାନାଡ଼ାର ତିନିଟା ବଡ଼ ବଡ଼ ସହର ରହିଛି, ଗୋଟେ ହେଉଛି ଟରଣ୍ଟୋ, ଗୋଟେ ହେଉଛି ମଣ୍ଟ୍ରିଲ, ଆଉ ଗୋଟେ ହେଉଛି ଭାଙ୍କୁଭର ହେଲା, ଯେଉଁଠାରେ ପୁରା ଦେଶର ଏକ ତୃତୀୟାଂଶ ଲୋକ ରହନ୍ତି। ପୁରା ଦେଶରେ ଯେତେ ଲୋକ ରହନ୍ତି ତାର ଏକ ତୃତୀୟାଂଶ ହେଲା, ମାନେ ତିନି ଭାଗରୁ ଭାଗେ। ପୁରା ଦେଶରେ ଯେତିକି ଲୋକ ଅଛନ୍ତି ତାଙ୍କର ତିନି ଭାଗରୁ ଭାଗେ ଲୋକ କେବଳ ଏଇ ତିନିଟା ସହରରେ ରହନ୍ତି ହେଲା। ତାମାନେ ଭାବିପାରୁଥିବ କାନାଡ଼ାର ଲୋକ ସଂଖ୍ୟା କେତେ କମ୍। ଅର୍ଥାତ୍ ସମଗ୍ର କାନାଡ଼ାର 3 କୋଟି ଜନସଂଖ୍ୟାରୁ ପ୍ରାୟ 1 କୋଟି ଲୋକ ଏଇ ତିନୋଟି ସହରରେ ରହନ୍ତି ହେଲା। ସମଗ୍ର କାନାଡ଼ାରେ କେତେ କେତେ ଜନସଂଖ୍ୟା? 3 କୋଟି। ଆମ ଭାରତରେ 130 କୋଟି ଟପିଲେଣି, କିନ୍ତୁ ସେଠି କେତେ ଜନସଂଖ୍ୟା ହେଉଛନ୍ତି? ମାତ୍ର 3 କୋଟି। ସମଗ୍ର ଦେଶର ଜନସଂଖ୍ୟା 3 କୋଟି ଏବଂ ଏଇ ତିନିଟା ସହରରେ ହିଁ 1 କୋଟି ଲୋକ ରହନ୍ତି ହେଲା। ଏଇ ଦେଶର ଗୋଟିଏ ପ୍ରଦେଶ ହେଲା ଅଣ୍ଟାରିଓ ପ୍ରଦେଶ, ଯେଉଁଠାରେ ଦେଶର ଏକ ତୃତୀୟାଂଶ ଲୋକ ରହନ୍ତି ହେଲା। ତାହେଲେ ଦେଶର ଏକ ତୃତୀୟାଂଶ ଲୋକ ରହନ୍ତି ତିନିଟା ଯାକ ସହରରେ, ଆଉ ଏକ ତୃତୀୟାଂଶ ଲୋକ ରହନ୍ତି କେଉଁଠି? ଅଣ୍ଟାରିଓ ପ୍ରଦେଶରେ। ଏଇଥିରୁ ଅନୁମାନ କରାଯାଇପାରେ ଅଣ୍ଟାରିଓ ପ୍ରଦେଶ ଓ ଦେଶର ତିନୋଟି ବୃହତ ସହରକୁ ଛାଡ଼ିଦେଲେ ଦେଶର ଅନ୍ୟ ଭାଗରେ କ'ଣ ଜନବସତି ଥିବ।
ହେଲା, ତିନି ଭାଗ। ଯଦି ସମଗ୍ର କାନାଡ଼ାର ଲୋକ ସଂଖ୍ୟା ତିନି ଭାଗ କରିଦେବ, ତା ଦେହରୁ ଭାଗେ ଲୋକ ରହନ୍ତି ଏଇ ତିନିଟା ସହରରେ, ଆଉ ଭାଗେ ଲୋକ ରହନ୍ତି ଅଣ୍ଟାରିଓ ପ୍ରଦେଶରେ, ଆଉ ଭାଗେ ଯେଉଁ ଲୋକ ରହିଲେ ସେମାନେ ଆଉ ବାକି ଯେତେ କାନାଡ଼ା ରହିଲା, ସେ ସବୁର ଜନସଂଖ୍ୟା ହେଉଛନ୍ତି ଆଉ ଭାଗେ। ହେଲା, ବୁଝିପାରିଲ? ତେବେ କାନାଡ଼ା ଗୋଟିଏ ବୃହତ ଦେଶ ଓ ଭାରତ ଠାରୁ ପ୍ରାୟ 3 ଗୁଣ ବଡ଼। କାନାଡ଼ା ଗୋଟିଏ ବୃହତ ଦେଶ ଆଉ ଭାରତ ଠାରୁ 3 ଗୁଣ ବଡ଼ ହେଉଛି କାନାଡ଼ା। ହେଲା, ମାତ୍ର ସେଠାର ଜନସଂଖ୍ୟା ବହୁତ କମ୍। ଭାରତର ଜନସଂଖ୍ୟାର ମାତ୍ର 3%। ଭାରତୀୟ ଜନସଂଖ୍ୟାର ମାତ୍ର 3%, ମାତ୍ର 3% ଲୋକ କାନାଡ଼ାରେ ରହନ୍ତି। କିନ୍ତୁ କାନାଡ଼ା ଭାରତ ଠାରୁ 3 ଗୁଣ ବଡ଼। କାନାଡ଼ା ଭାରତଠୁ 3 ଗୁଣ ବଡ଼, କିନ୍ତୁ ଭାରତର 3% ଲୋକ କାନାଡ଼ାରେ ରହନ୍ତି। ହେଲା, ସେଠାରେ ଅଧିକାଂଶ ଜାଗାରେ କୌଣସି ବସତି ହିଁ ନାହିଁ। ଆଉ ସେଠି କ'ଣ ହେଇଛି ପ୍ରକୃତ ଘଟଣା? ସେଠି ଅନେକ ଜାଗାରେ ଅଧିକାଂଶ ଜାଗା ବରଫାବୃତ, ବରଫ ପଡ଼ିକି ବର୍ଷ ଯାକ ରହେ। ସେଥିପାଇଁ ଅଧିକାଂଶ ଜାଗାରେ ଜନବସତି ହିଁ ନାହିଁ, ଲୋକ ହିଁ ରହନ୍ତି ନାହିଁ। ତେଣୁ କାନାଡ଼ା ସରକାର ଅନ୍ୟ ଦେଶର ଲୋକଙ୍କୁ କାନାଡ଼ା ଆସି ବସବାସ କରିବାକୁ ପ୍ରଶ୍ରୟ ଦେଇଥାଏ, କାରଣ ସେଠାରେ ଜନସଂଖ୍ୟା ବଢ଼ିବା ଦରକାର। ସବୁ ଦେଶ ଚାହାନ୍ତି ଯଦି ବହୁତ ଜନସଂଖ୍ୟା କମ୍ ହେଇଗଲା ତାହେଲେ ଅସୁବିଧା, ଅନ୍ୟ ଦେଶ ଲୋକମାନେ, ଅନ୍ୟ କ'ଣ ଶକ୍ତିଶାଳୀ ଦେଶମାନେ ତା ଉପରେ ଆକ୍ରମଣ କରିବାର ଭୟ ବି ଅଛି, ସେମାନେ ଦୁର୍ବଳ ହେଇପଡ଼ିବାର ଭୟ ବି ଅଛି। ତେଣୁ କାନାଡ଼ାର ସରକାର ସେ ପ୍ରଶ୍ରୟ ଦିଅନ୍ତି ଯେ ଅଲଗା ଦେଶର ଲୋକମାନେ ଆସିକି ରୁହନ୍ତୁ ତାଙ୍କ ଦେଶରେ, ଅଲଗା ଦେଶରୁ ଲୋକମାନେ ଆସି କାନାଡ଼ାରେ ବସତି ସ୍ଥାପନ କରନ୍ତୁ, ଏହା କାନାଡ଼ା ସରକାର ଚାହାନ୍ତି। ହେଲା, ତେଣୁ ସେଇଥିପାଇଁ କାରଣ ଏଥିପାଇଁ କାରଣ କାନାଡ଼ାରେ ଲୋକ ସଂଖ୍ୟା ବହୁତ କମ୍। ହେଲା, ଆଉ ସେମାନେ ଚାହାନ୍ତି ଯେ ଜନସଂଖ୍ୟା ବଢ଼ିବା ଦରକାର, ନହେଲେ ସେ ବିଶାଳ ଦେଶ ବେଶୀ ଯୁଗ ତିଷ୍ଠି ପାରିବ ନାହିଁ। ନହେଲେ ଏତେ ବଡ଼ ଦେଶ ବେଶୀ ଦିନ ତିଷ୍ଠିବ କି? ଅନ୍ୟ ଶକ୍ତିଶାଳୀ ରାଷ୍ଟ୍ରମାନେ ତ ସାଙ୍ଗେ ସାଙ୍ଗେ ଆୟତ୍ତ କରିନେବେ, ସାଙ୍ଗେ ସାଙ୍ଗେ ଆକ୍ରମଣ କରିଦେବେ। ତେଣୁ ସେଥିପାଇଁ ସେମାନେ କାନାଡ଼ା ସରକାର, କାନାଡ଼ା ଦେଶର ସରକାର ଚାହାନ୍ତି ଯେ ଅନ୍ୟ ଦେଶର ଲୋକମାନେ ଯାଇକି ସେଠି ବସବାସ କରନ୍ତୁ। ହେଲା, ଏଇ ଦେଶରେ ଚାରି ପ୍ରକାରର ବାସିନ୍ଦା ଅଛନ୍ତି। କାନାଡ଼ା ଦେଶରେ ଚାରି ପ୍ରକାରର ବାସିନ୍ଦା ଅଛନ୍ତି। କିଏ କିଏ ନା ଇଂରେଜ, ଫରାସୀ, ଆଦିମ ଅଧିବାସୀ, ନବାଗତ ଲୋକ। ହେଲା, ତେବେ କାରଣ କ'ଣ ଆମେ ଜାଣିଛେ, ଇଂରେଜମାନେ ତ ସମଗ୍ର ବିଶ୍ୱରେ ଯାଇକି ବସତି ସ୍ଥାପନ କରିଛନ୍ତି, ତେଣୁ କାନାଡ଼ା ବି ଯାଇଛନ୍ତି। ଫରାସୀମାନେ, ଇଂରେଜମାନେ କାନାଡ଼ା ଯିବା ଅନେକ ବର୍ଷ ପୂର୍ବରୁ ଫରାସୀମାନେ ଯାଇକି କେଉଁଠୁ, ସାଇବେରିଆରୁ ଯାଇକି ସେଠି ବସତି ସ୍ଥାପନ କରିଛନ୍ତି। ଏବଂ ଆଦିମ ଅଧିବାସୀ, ଫରାସୀମାନେ ରହିବା ଆସିବା କାନାଡ଼ା ଆସିବା ପୂର୍ବରୁ ସେଠି ଯେଉଁମାନେ ରହୁଥିଲେ ସେମାନେ ହେଉଛନ୍ତି ଆଦିମ ଅଧିବାସୀ। ସେମାନେ ହେଉଛନ୍ତି କ'ଣ କାନାଡ଼ାର ଆଦିମ ଅଧିବାସୀ। ଓ ନବାଗତ ଲୋକ, ଏବଂ ନବାଗତ ଲୋକ ଯେଉଁମାନଙ୍କୁ କାନାଡ଼ା ସରକାର ଚାହୁଁଛନ୍ତି ଯେ ଅନ୍ୟ ଦେଶର ଲୋକମାନେ ଆସିକି ବିଭିନ୍ନ ସୁବିଧା ସୁଯୋଗ ଦେଉଛନ୍ତି। କାନାଡ଼ା ସରକାର ବିଭିନ୍ନ ସୁବିଧା ସୁଯୋଗ ଦେଇକି ଅନ୍ୟ ଦେଶ ଲୋକମାନଙ୍କୁ କହୁଛନ୍ତି ଯେ ତୁମେ ଆସିକି ଏଇଠି ବସତି ସ୍ଥାପନ କର। ତେବେ ସେଥିପାଇଁ ଅନେକ ନବାଗତ ଲୋକ ବି ସେଠି ରହିଲେଣି। ଅନେକ ନବାଗତ ଲୋକ ଯାଇକି କାନାଡ଼ାରେ ବସତି ସ୍ଥାପନ କଲେଣି। ଏଇ ନବାଗତମାନେ ପୃଥିବୀର ଭିନ୍ନ ଭିନ୍ନ ଦେଶର ଲୋକ, ବିଭିନ୍ନ ଦେଶର ଲୋକ, କାରଣ କାନାଡ଼ା ସରକାର ବି ଚାହୁଁଛନ୍ତି ଅନ୍ୟ ଦେଶର ଲୋକ ଆସି ସେଠି ବସତି ସ୍ଥାପନ କରନ୍ତୁ। ହେଲା, ତେଣୁ ଏ ନବାଗତମାନେ ପୃଥିବୀର ଭିନ୍ନ ଭିନ୍ନ ଦେଶର ଲୋକ, ଭାରତୀୟ, ପାକିସ୍ତାନୀ, ବାଂଲାଦେଶୀ ଅଛନ୍ତି। ପୁଣି ଚାଇନା, ଜାପାନ, ଦକ୍ଷିଣ ଏସିଆ, ଆଫ୍ରିକା ଓ ଦକ୍ଷିଣ ଆମେରିକା ଭିନ୍ନ ଭିନ୍ନ ଜାତି ଓ ଧର୍ମର ଲୋକ ବି ଅଛନ୍ତି। ଅନେକ ଜାତି, ଅନେକ ଧର୍ମର ଲୋକ ଯାଇ ସେଠି ବସବାସ କଲେଣି। ତେବେ ଇଂରେଜ ଲୋକ ହିଁ ବେଶୀ। ତେବେ ଇଂରେଜ ଲୋକ ବେଶୀ, କାନାଡ଼ାରେ ଇଂରେଜ ଲୋକମାନେ ବେଶୀ ରହୁଛନ୍ତି। ଆମେରିକୀୟ ବିପ୍ଳବ ପରଠୁ ଆମେରିକାରେ ଥିବା ଇଂରେଜ ଲୋକ ଅନେକ ସଂଖ୍ୟାରେ କାନାଡ଼ାରେ ପ୍ରବେଶ କରିଥିଲେ। ଆମେ ପଢ଼ୁଥିଲେ ୟା ପୂର୍ବ ଭିଡ଼ିଓରେ ଯେ ଆମେରିକାରେ ରକ୍ତାକ୍ତ ବିପ୍ଳବ ହେଇଥିଲା ଇଂରେଜମାନଙ୍କ ବିରୁଦ୍ଧରେ। ସେମାନେ ବିପ୍ଳବ କରିଥିଲେ, ଇଂରେଜମାନଙ୍କୁ ତଡ଼ି ଦେଇଥିଲେ। ମାତ୍ର 1.5 ବର୍ଷ ଭିତରେ ଇଂରେଜମାନଙ୍କୁ ତଡ଼ି ଦେଇଥିଲେ। ତେବେ ସେଇ ସମୟରେ କିଛି ଇଂରେଜ କାନାଡ଼ା ପଳାଇଥିଲେ। ହେଲା, କିଛି ଇଂରେଜ ଯାଇକି କାନାଡ଼ାରେ ବସତି ସ୍ଥାପନ କରିଥିଲେ। ତେବେ ସେଇ ଦୃଷ୍ଟିରୁ କାନାଡ଼ାରେ ଇଂରେଜମାନଙ୍କ ସଂଖ୍ୟା ଅଧିକ। ଫରାସୀ ଲୋକଙ୍କ ସଂଖ୍ୟା କାଳକ୍ରମେ କମିଗଲା। ଫରାସୀ ଲୋକ ସେଠୁ ରହିକି ପୁଣି ଆମେରିକା ପଳେଇଲେ, କିଏ ଦକ୍ଷିଣ ଆମେରିକା ପଳେଇଲା, ଏମିତି ହେଇକି ପଳେଇଲେ ଫରାସୀ ଲୋକ। ତେବେ ଫରାସୀ ଲୋକଙ୍କ ସଂଖ୍ୟା କାଳକ୍ରମେ କମିଗଲା। ତେଣୁ ସେମାନେ ଇଂରେଜ ଲୋକ ଓ ତାଙ୍କ ଶାସନ ବିରୁଦ୍ଧରେ ସବୁବେଳେ ସନ୍ଦିହାନ। ତେଣୁ ସେମାନେ କ'ଣ ସନ୍ଦେହକାରୀ। କ'ଣ ନା, ଇଂରେଜ ଲୋକ ଆଉ ତାଙ୍କ ଶାସନ ବିରୁଦ୍ଧରେ ଫରାସୀ ଲୋକମାନଙ୍କ ସଂଖ୍ୟା କମିଗଲା। ତେଣୁ ସେମାନେ ଇଂରେଜ ଲୋକ ଆଉ ତାଙ୍କ ଶାସନ ବିରୁଦ୍ଧରେ ସବୁବେଳେ ସନ୍ଦେହ କରିଥିଲେ। ଆଦିମ ଅଧିବାସୀମାନେ ବି ଅବହେଳିତ ଅନୁଭବ କରନ୍ତି। ହେଲା, ଆଦିମ ଅଧିବାସୀମାନେ ସେଠି ଯେଉଁମାନେ ଥିଲେ ଆଦିମ ଅଧିବାସୀ, ଯେହେତୁ ଇଂରେଜମାନଙ୍କ ସଂଖ୍ୟା ଅଧିକ କାନାଡ଼ାରେ ଇଂରେଜମାନଙ୍କ ସଂଖ୍ୟା ଅଧିକ ହେଲା, ଯେହେତୁ ଅଧିକ, ତେଣୁ ସେମାନେ ଅବହେଳିତ ନିଜକୁ, ସେଠିକାର ଯେଉଁମାନେ ଆଦିମ ଅଧିବାସୀ ଥିଲେ ସେମାନେ ନିଜକୁ ଅବହେଳିତ ଅନୁଭବ କରନ୍ତି। ଏ ଦେଶରେ ବିଭିନ୍ନ ଜାତି ଥାଇ, ସଂଖ୍ୟାଲଘୁ ସଂଖ୍ୟାଗରିଷ୍ଠ ଭେଦଭାବ ଥାଇ ମଧ୍ୟ କାନାଡ଼ାର ସହରାଞ୍ଚଳ ଗୁଡ଼ିକ ଅସମ୍ଭବ ଭାବେ ଉନ୍ନତ। ହେଲା, ସେଠି ବି କାନାଡ଼ାରେ ବି ବହୁତ ପ୍ରକାର ସଂଖ୍ୟାଲଘୁ, ବିଭିନ୍ନ ଜାତି ରହିଛନ୍ତି, ସଂଖ୍ୟାଗରିଷ୍ଠ ଭେଦଭାବ ରହିଛି। ଯେମିତି ଭାରତରେ ଆଜି ବି ଜାତି ଧର୍ମ ଭେଦଭାବ ରହିଛି, ସେମିତି କାନାଡ଼ାରେ ବି ରହିଛି। କିନ୍ତୁ ତଥାପି ତାଙ୍କ ଦେଶରେ ସହରାଞ୍ଚଳ ଗୁଡ଼ିକ, ଅଳ୍ପ ସହର ଅଛନ୍ତି, କିନ୍ତୁ ତାଙ୍କ ଦେଶ ସହର ଗୁଡ଼ିକ ଅସମ୍ଭବ ଭାବରେ ଉନ୍ନତ। ସେମାନେ ବହୁତ ଉନ୍ନତି କରିଛନ୍ତି। ଲୋକ ସଂଖ୍ୟା ବହୁତ କମ୍, ତଥାପି ସେମାନେ ବହୁତ ଉନ୍ନତି କରିଛନ୍ତି, ଯାହାକି ଆମେ ଭାରତବାସୀ କଳ୍ପନା ବି କରିପାରିବୁନି। ସେମାନେ ଏତେ ଉନ୍ନତି କରିଛନ୍ତି ଯେ ଯେଉଁ ଉନ୍ନତି, ଯେଉଁ ବିକାଶ କଥା ଆମେ କେବେ ଚିନ୍ତା ବି କରିପାରିବୁନି, ଆମେ କଳ୍ପନା କରିପାରିବୁନି ସେମାନେ ଏତେ ଉନ୍ନତି କରିଛନ୍ତି। ହେଲା, ଠିକ୍ ଆମେରିକା ସହର ପରି ଅତି ସମୃଦ୍ଧ ଓ ଆଧୁନିକ। ଆମେରିକା ଯେମିତି ଅତି ମାତ୍ରାରେ ସମୃଦ୍ଧ ଏବଂ ଆଧୁନିକ, ଠିକ୍ ସେମିତି କାନାଡ଼ା ବି କୌଣସି ଗୁଣରେ କମ୍ ନୁହେଁ। ସେ ବି ଅତି ମାତ୍ରାରେ ସମୃଦ୍ଧ ଓ ଆଧୁନିକ। ହେଲା, ଖାଲି ସହରାଞ୍ଚଳ ନୁହେଁ, କାନାଡ଼ାରେ ଖାଲି ସହରାଞ୍ଚଳ ନୁହେଁ, ସାରା ଦେଶର ଭିତ୍ତିଭୂମି ଅର୍ଥାତ୍ ରାସ୍ତାଘାଟ, ରେଳଯାନ, ବାୟୁଯାନ, ବିଜୁଳି, ପାଣି, ଦୋକାନ ବଜାର ସବୁ ଅତି ଉନ୍ନତ। ହେଲା, କାନାଡ଼ାରେ କେବଳ ସହରାଞ୍ଚଳ ନୁହେଁ, ସାରା ଦେଶର ଭୂମି, ପୁରା ଦେଶର ଭିତ୍ତିଭୂମି, ପାଣିଠୁ ଆରମ୍ଭ କରିକି ରାସ୍ତାଘାଟଠୁ, ରେଳଯାନଠୁ, ଯେଉଁ ବାୟୁଯାନଠୁ ଆରମ୍ଭ କରିକି ଦୋକାନ ବଜାର ପର୍ଯ୍ୟନ୍ତ ସବୁ କିଛି ଅତ୍ୟନ୍ତ ଉନ୍ନତ ଧରଣର। ହେଲା, ଆଶ୍ଚର୍ଯ୍ୟ ଲାଗେ, ଆମେରିକା ଓ କାନାଡ଼ାବାସୀମାନେ ମାତ୍ର 350 ବର୍ଷ ହେଲା ଏକ ଅଜଣା ନୂଆ ମହାଦେଶରେ ବସତି ସ୍ଥାପନ କରି ସେଠାରେ ନିଜର ସ୍ୱାଧୀନ ଶାସନ ପ୍ରତିଷ୍ଠା କରି ଏଇ ନୂଆ ଦେଶକୁ ଯେତେ ସମୃଦ୍ଧ ଓ ଶକ୍ତିଶାଳୀ କରିପାରିଛନ୍ତି, ଭାରତବାସୀ ନିଜ ଦେଶରେ ଥାଇ ଦୀର୍ଘ 40,000 ବର୍ଷର ସଭ୍ୟତାକୁ ମୁଠେଇ ଧରି ଏଇ ଦେଶକୁ କ'ଣ କରି ରଖିଛନ୍ତି? ଶେଷରେ ଏଇ ଯେଉଁ ତୁଳନାତ୍ମକ ଉଦାହରଣ ଦେଉଛନ୍ତି ପ୍ରାବନ୍ଧିକ ବିଶ୍ୱକେଶ ତ୍ରିପାଠୀ, ସେ କହୁଛନ୍ତି ଯେ କାନାଡ଼ା ଗୋଟେ ଦେଶ ଯେଉଁଠି ଇଂରେଜମାନେ, ଫରାସୀମାନେ ଆସି ରହିଲେ। ତାପରେ ଇଂରେଜମାନେ ଆସିକି ବସତି ସ୍ଥାପନ କଲେ, ଫରାସୀମାନେ ଯିଏ ଯୁଆଡ଼େ ଆମେରିକା ପଳେଇଲେ ଅନେକ। ଇଂରେଜମାନେ ଆସି ବସତି ସ୍ଥାପନ କଲେ, ଆମେରିକାରୁ ତଡ଼ା ଖାଇଥିବା ଇଂରେଜମାନେ ଆସି ସେଠି ବସତି ସ୍ଥାପନ କଲେ। ଧୀରେ ଧୀରେ ସେମାନେ କ'ଣ କଲେ ନା ନିଜର ଧୀରେ ଧୀରେ ସେମାନେ ଉନ୍ନତି କଲେ। ସେମାନେ ଅନ୍ୟ ଦେଶରୁ ଆସିଥିଲେ ସେଠି। ପ୍ରକୃତରେ କାନାଡ଼ାରେ ଅଧିକାଂଶ ଲୋକ ହେଉଛନ୍ତି ଇଂରେଜ, ହେଲା। କିନ୍ତୁ ସେମାନେ ଗୋଟେ ନୂଆ ଦେଶ ଜାଣ ତିଆରି କଲେ, ଗୋଟେ ନୂଆ ଦେଶ ତିଆରି କଲା ଭଳି, କାରଣ ସେଠି କେହି ଲୋକ ରହୁନଥିଲେ, ଏମାନେ ଯାଇକି ରହିଲେ। ତେଣୁ ଗୋଟେ ନୂଆ ଦେଶ ତିଆରି କଲା ଭଳି। ସେଠି ଯେଉଁମାନେ ଆଦିମ ଅଧିବାସୀ ରହୁଥିଲେ ସେମାନଙ୍କ ସଂଖ୍ୟା ବହୁତ କମ୍। ଫରାସୀମାନେ ବି ସମସ୍ତେ ରହିଲେନି, ସେମାନେ ଯିଏ ଯୁଆଡ଼େ ପଳେଇଲେ, କିଛି ଫରାସୀ ସେଠି ରହିଲେ ଏବଂ ଅନ୍ୟ ଦେଶର ଲୋକମାନଙ୍କୁ ଆହ୍ୱାନ ଦେବାରୁ ଅନ୍ୟମାନେ ମଧ୍ୟ ଯାଇକି ରହୁଛନ୍ତି। ହେଲା, ତେବେ ସେଥିରେ କ'ଣ ହେଇଛି ନା ଗୋଟେ ନୂଆ ଦେଶ, ଗୋଟେ ନୂଆ ମହାଦେଶରେ ଆସିକି ବସତି ସ୍ଥାପନ କଲେ ଇଂରେଜମାନେ। ତଥାପି ତାକୁ ନିଜର ବୋଲି ଭାବି ସେଠି ଶାସନ ପ୍ରତିଷ୍ଠା କରି ଗୋଟେ ନୂଆ ଦେଶକୁ ସେମାନେ ସମୃଦ୍ଧ କଲେ, ସେମାନେ ଉନ୍ନତି କଲେ, ସେମାନେ ଶକ୍ତିଶାଳୀ କଲେ। ଶକ୍ତିଶାଳୀ କରିପାରିଛନ୍ତି, ସମୃଦ୍ଧ କରିପାରିଛନ୍ତି, ସେଇଟା ସବୁଠୁ ବଡ଼ କଥା। କିନ୍ତୁ ଆମେ ଭାରତୀୟମାନେ ଯୁଗ ଯୁଗ ଧରି ଏଇ ମାଟିରେ ରହିଲୁ, ଯୁଗ ଯୁଗର ସଂସ୍କୃତିକୁ ଆମେ ମୁଠେଇକି ଧରିଛୁ, ଯୁଗ ଯୁଗର ସଭ୍ୟତାକୁ ଆମେ ମୁଠେଇକି ଧରିଛୁ। ତଥାପି ଆମେ କ'ଣ କରିଛୁ? ଆମେ ଆଜି ଯାଏଁ ଉନ୍ନତି କରିପାରୁନାହୁଁ। ବେଳେବେଳେ ନିଜ ମନକୁ ପଚାରିବାକୁ ଇଚ୍ଛା ହୁଏ, ଆମର ଏପରି ପୁରାତନ ସଭ୍ୟତା ସାହାଯ୍ୟରେ ଆମ ଦେଶ କ'ଣ ପାଇଛି? ପ୍ରଶ୍ନ କରୁଛନ୍ତି ପ୍ରାବନ୍ଧିକ। ସେ କହୁଛନ୍ତି ବେଳେବେଳେ ଇଚ୍ଛା ହେଉଛି ପଚାରିବାକୁ, ବେଳେବେଳେ ପଚାରିବାକୁ ଇଚ୍ଛା ହେଉଛି ନିଜ ମନକୁ, ଏମିତି ଗୋଟେ ପୁରୁଣା ସଭ୍ୟତାକୁ ଆମେ ଜାବୁଡ଼ି ଧରିକି ଆମ ଦେଶ କ'ଣ ପାଇଛି, ପାଇଛି କ'ଣ? ଶ୍ରୀରାମ ଓ ଶ୍ରୀକୃଷ୍ଣଙ୍କ ଦେଶରେ ପିତାମହ ଭୀଷ୍ମ ଓ ଗୁରୁଶ୍ରେଷ୍ଠ ବ୍ୟାସଦେବଙ୍କ ସାରଗର୍ଭକ ଶିକ୍ଷା ଦୀକ୍ଷା ସତ୍ତ୍ୱେ ଏତେ ହଜାର ବର୍ଷରେ ଆମେ କ'ଣ ଶିଖିଲୁ? ପ୍ରଶ୍ନ କରୁଛନ୍ତି ପ୍ରାବନ୍ଧିକ। ଶେଷରେ ପ୍ରାବନ୍ଧିକ ଯାହା ଅନୁଭବ କରିଛନ୍ତି, ଏଇ ଶେଷ ଅନୁଚ୍ଛେଦରେ ତାହା ହିଁ ଲେଖିଛନ୍ତି। କାନାଡ଼ା ଦର୍ଶନ କରିସାରିଲା ପରେ, କାନାଡ଼ା ଦେଖିଲା ପରେ ଭାରତ ସହିତ ସେ କାନାଡ଼ାକୁ ତୁଳନା କରିଛନ୍ତି ଏବଂ ଗୋଟେ ନୂଆ ଦେଶ ଭଳିଆ ଗଢ଼ି ଉଠିଥିବା କାନାଡ଼ା ଏତେ ଉନ୍ନତିର ଚରମ ସୀମାରେ ପହଞ୍ଚି ସାରିଲାଣି, କିନ୍ତୁ ଆମ ଦେଶ ଯୁଗ ଯୁଗର ସଭ୍ୟତା, ସଂସ୍କୃତି, ଆଦର୍ଶକୁ ଜାବୁଡ଼ି ଧରି ମଧ୍ୟ କିଛି ଉନ୍ନତି କରିପାରି ନାହିଁ, ତାହା ସେ ଅନୁଭବ କରିଛନ୍ତି। ଆମ ଦେଶ ଶ୍ରୀରାମ ଶ୍ରୀକୃଷ୍ଣଙ୍କର ଦେଶ, ପିତାମହ ଭୀଷ୍ମ ଆଉ ଗୁରୁଶ୍ରେଷ୍ଠ ବ୍ୟାସଦେବଙ୍କର ସାରଗର୍ଭକ ଶିକ୍ଷା ଦୀକ୍ଷା ଦ୍ୱାରା, ଶିକ୍ଷା ଦୀକ୍ଷା ଫଳରେ ବି ଆମେ କିଛି ଉନ୍ନତି କରିପାରି ନାହୁଁ। ଆମେ କ'ଣ ଶିଖିଲୁ? କ'ଣ ରାସ୍ତା ଉପରେ ଗୋବର, ରାସ୍ତା କଡ଼ରେ ବିଷ୍ଠା ମାଡ଼ି ଚାଲିବାକୁ? ଏବେ ବି ଆମ ଭିତରେ ସ୍ୱଚ୍ଛତା ଆସିନି। ଆମେ ଆମ ଦେଶକୁ ସ୍ୱଚ୍ଛ ରଖିପାରୁନେ। ସେ କଥା କହୁଛନ୍ତି ପ୍ରାବନ୍ଧିକ ଯେ ଆମେ କ'ଣ ଶିଖିଛୁ? ଆମ ରାସ୍ତା ଉପରେ ଗୋବର ପଡ଼ିଛି, ଆମ ରାସ୍ତା କଡ଼ରେ ବିଷ୍ଠା ମାଡ଼ି ଚାଲିବାକୁ ଶିଖିଛୁ, ଚାଲୁଛେ। ମାଛି, ମଶା, ପୋକ ଜୋକଙ୍କ ଦ୍ୱାରା ଅତିଷ୍ଠ ହୋଇ ରୋଗରେ ଅତ୍ୟାଚାରିତ ହୋଇ ରହିବାକୁ ଶିଖିଛୁ ଆମେ। ହେଲା, ତେବେ ଆମ ଦେଶରେ ଯାହା ଯାହା ସବୁ ରହିଛି, ସେସବୁ ପ୍ରାବନ୍ଧିକ ଅନୁଭବ କରିଛନ୍ତି। ଯାହା ଦୁର୍ବଳତା ସେ ଆମ ଦେଶର ଦେଖୁଛନ୍ତି, କାନାଡ଼ା ସହିତ ତୁଳନା କରିଛନ୍ତି ଏବଂ ତାହା ହିଁ ସେ ପ୍ରକାଶ କରୁଛନ୍ତି। କହୁଛନ୍ତି କାନାଡ଼ା ଭଳିଆ ଗୋଟିଏ ଦେଶ, ଯିଏକି ନୂଆ କରି ଗଢ଼ି ଉଠିଥିବା ସଭ୍ୟତା, ସେଠି ପୁରୁଣା କେବଳ ଆଦିମ ଅଧିବାସୀ ଅଳ୍ପ କେତେ ଲୋକ ରହୁଥିଲେ, କିନ୍ତୁ ଗୋଟେ ନୂଆ ସଭ୍ୟତା ସେଠି ଗଢ଼ି ଉଠିଲା, ତଥାପି ସେମାନେ ଏତେ ଉନ୍ନତି କରିପାରିଛନ୍ତି। କିନ୍ତୁ ଆମ ଦେଶ ଏତେ ବର୍ଷର ପୁରୁଣା ସଭ୍ୟତାକୁ ଜାବୁଡ଼ି ଧରି ମଧ୍ୟ କିଛି ଶିଖିପାରିନି। ଆମେ କୌଣସି କ୍ଷେତ୍ରରେ ଉନ୍ନତି କରିପାରୁନେ। ଲୋକେ ଖାଇବାକୁ ନ ପାଇ, ଶିକ୍ଷା ଦୀକ୍ଷା ନ ପାଇ ମୂର୍ଖ ହୋଇ ରହି ଚିକିତ୍ସା ଅଭାବରେ ମରି ସଢ଼ି ରହୁଥିବେ ଆଉ କେତେ ହଜାର ବର୍ଷ? ତେବେ ଆମ ଦେଶରେ ଏବେ ବି ଏସବୁ ଚାଲିଛି। ଏବେ ବି ଶିକ୍ଷା ଦୀକ୍ଷା ନ ପାଇ ମୂର୍ଖ ହୋଇ ରହିଛନ୍ତି କିଛି ଲୋକ, ଚିକିତ୍ସା ଅଭାବରେ ମରି ସଢ଼ି ଯାଉଛନ୍ତି କିଛି ଲୋକ। ଏପରି ମହାନ ସମୃଦ୍ଧ ସଭ୍ୟତା ଆମକୁ କ'ଣ ଚିରଦିନ ପାଇଁ ଏହିପରି ଅସନା, ଆବର୍ଜନା ଓ ଅଭାବରେ ଜୀବନ କାଟି ହନ୍ତସନ୍ତ ହୋଇ ରହିବାକୁ ଶିଖେଇଛି? ଆମ ସଭ୍ୟତା କ'ଣ ଜୀବନ ସାରା ଆମକୁ ଏଇସବୁ କରିବାକୁ ଶିଖେଇଛି? ଅସନା ଆବର୍ଜନା ଭିତରେ ରହିବାକୁ ଶିଖେଇଛି? ଜୀବନ ସାରା ଅଭାବରେ ଜୀବନ କାଟି ହନ୍ତସନ୍ତ ହେବାକୁ ଶିଖେଇଛି? ଆମେ ନିଜେ ଉନ୍ନତି କରିପାରୁନୁ, ବୋଧହୁଏ ଆମେ ଚେଷ୍ଟା କରୁନେ। ତ ପ୍ରାବନ୍ଧିକ ଅନୁଭବ କରିଛନ୍ତି ଯେ କାନାଡ଼ାବାସୀ ଯେଉଁଭଳି ଭାବରେ ତାଙ୍କ ଦେଶ ପାଇଁ, ଦେଶର ଉନ୍ନତି ପାଇଁ ଚେଷ୍ଟା କରୁଛନ୍ତି, ଆମେ ବୋଧହୁଏ ତାହା କରୁନୁ। ଏଇ ଅସୁସ୍ଥ ପରିସ୍ଥିତିକୁ କ'ଣ ଆମ ଦେଶବାସୀଙ୍କର ମୁକ୍ତି ନାହିଁ? ଏଇ ଯେଉଁ ଅସୁସ୍ଥ ପରିସ୍ଥିତିରୁ କ'ଣ ଆମ ଦେଶବାସୀଙ୍କର ମୁକ୍ତି ନାହିଁ? ମୁକ୍ତି ଅଛି। ଆମ ଦେଶରେ ଯଦି ଉତ୍ତମ ମାନର ଶାସନ ହୋଇପାରନ୍ତା। ହେଲା, ଶେଷରେ ସେ କାନାଡ଼ାରୁ ଯାହା ଅନୁଭବ କରିକି ଆସିଛନ୍ତି, ତାହା ଆମକୁ ବୁଝେଇବାକୁ ଚେଷ୍ଟା କରିଛନ୍ତି। ପ୍ରାବନ୍ଧିକ କହୁଛନ୍ତି, ଆମ ଦେଶ ବି ଉନ୍ନତି କରିପାରନ୍ତା, କାନାଡ଼ା ଭଳି ଆମ ଦେଶ ବି ଉନ୍ନତି କରିପାରନ୍ତା, ଯଦି ଆମ ଦେଶରେ ଉତ୍ତମ ମାନର ଶାସନ ହେଇପାରନ୍ତା। ଆମ ଶାସନ ତ ଦୁର୍ନୀତିଗ୍ରସ୍ତ। ଆମ ଶାସନ ବ୍ୟବସ୍ଥାରେ ଯେଉଁମାନେ ସବୁ ଅଛନ୍ତି, ସେମାନେ ସମସ୍ତେ ଦୁର୍ନୀତିଗ୍ରସ୍ତ। ତେଣୁ ଆମେ କେମିତି ଉନ୍ନତି କରିବା? ହେଲା, ତ ସେ କହୁଛନ୍ତି ଉତ୍ତମ ମାନର ଶାସନ ହୋଇପାରନ୍ତା, ଆମର ଜନସାଧାରଣ ଯଦି ସଚୋଟ ହେଇପାରନ୍ତେ, ଯଦି ଆମ ଦେଶରେ ଉତ୍ତମ ମାନର ଶାସନ ହେଇପାରନ୍ତା, ଯଦି ଆମ ଦେଶ, ଆମ ଜନସାଧାରଣ ସଚୋଟ ହେଇପାରନ୍ତେ, ଆମ ଲୋକମାନେ ତ ନିଜ କାମ ହାସଲ କରିବା ପାଇଁ ଯେକୌଣସି ସ୍ତରକୁ ଯାଇପାରନ୍ତି, ଲାଞ୍ଚ ଦେଇପାରନ୍ତି। ସେମାନେ ଦୁର୍ନୀତିକୁ କ'ଣ ପ୍ରୋତ୍ସାହନ ଦେଉଛନ୍ତି। ଆମ ଦେଶରେ ଲୋକମାନେ ଦୁର୍ନୀତିକୁ ପ୍ରୋତ୍ସାହନ ଦେଉଛନ୍ତି। ହେଲା, ଯେଉଁମାନେ ଶାସନ ବ୍ୟବସ୍ଥାରେ ଅଛନ୍ତି, ସେମାନଙ୍କୁ କ'ଣ ପ୍ରୋତ୍ସାହିତ କରୁଛନ୍ତି ନିଜ ସୁବିଧା ପାଇଁ। ନିଜ ସୁବିଧା ପାଇଁ ସେମାନେ ଦୁର୍ନୀତିକୁ ପ୍ରୋତ୍ସାହିତ କରୁଛନ୍ତି। ତେବେ ସେ କହୁଛନ୍ତି, ସେ ଆମ ଦେଶ ଜନସାଧାରଣ ଯଦି ସଚୋଟ ହେଇପାରନ୍ତେ, ଆମେ ଯଦି ଶିଳ୍ପ ବିପ୍ଳବର ପୁରା ଫାଇଦା ଉଠେଇ ପାରନ୍ତୁ। ହେଲା, ଆମ ଦେଶରେ ଶିଳ୍ପ ନଗରୀ, ଆମ ଦେଶରେ ଯେତେ ଶିଳ୍ପ କଳକାରଖାନା ସବୁ ହେଉଛି, ଆମେ କ'ଣ କରୁଛେ? କଳକାରଖାନାକୁ ଉନ୍ନତି କରିକି ତାର ସୁବ୍ୟବହାର କରିକି ଆମ ଦେଶକୁ ଉନ୍ନତି କରିବାକୁ ଚେଷ୍ଟା ନ କରିକି ଆମେ କଳକାରଖାନାକୁ ମାରିପିଟି ଖାଇଲେଣି। ହେଲା, କଳକାରଖାନାର ମାଲିକ ଗଲେଣି କୁଆଡ଼େ? ଆମ ଲୋକମାନେ ଯେଉଁମାନେ ସେଠି କାମ କଲେ, ସେମାନେ କ'ଣ କରୁଛନ୍ତି? କଳକାରଖାନାକୁ ଲୁଟିକି, ତାର ଜିନିଷପତ୍ର, ତାର କଞ୍ଚା ମାଲ ସବୁ ଲୁଟିକିରି ଖୋଳ କରିବାରେ ବ୍ୟସ୍ତ। ତେଣୁ ଆମ ଲୋକମାନେ ସଚୋଟ ନୁହନ୍ତି, ଆମ ଲୋକମାନେ ମଧ୍ୟ ଦୁର୍ନୀତିଗ୍ରସ୍ତ। ହେଲା, ତେଣୁ ଶିଳ୍ପ ବିପ୍ଳବର ଫାଇଦା ଆମେ ଉଠେଇ ପାରୁନାହୁଁ। ହେଲା, ଆମେ ଯଦି ନିଜ ସ୍ୱାର୍ଥ ପାଇଁ କଳକାରଖାନାକୁ ଭଲ ଭାବରେ ଚାଲିବାକୁ ନ ଦେଉନାହୁଁ ଆମେ।
ହେଲା, ତେଣୁ କଳକାରଖାନାର ଉନ୍ନତି ହେଲେ ଆମ ଦେଶର ବି ଉନ୍ନତି ହେବ, ତାହା ଆମେ ଚିନ୍ତା କରୁନୁ। ଆମେ ନିଜ ସ୍ୱାର୍ଥରେ ହିଁ ଲିପ୍ତ ରହୁଛୁ। ଆମେ ବି ନିଜ ଦେଶର ଉନ୍ନତି କରିପାରନ୍ତୁ ଯଦି ଆମ ଦେଶରେ ଉନ୍ନତମାନର ଶାସନ ହେଇପାରନ୍ତା, ଆମ ଜନସାଧାରଣ ସଚୋଟ ହେଇପାରନ୍ତେ, ଆଉ ଶିଳ୍ପ ବିପ୍ଳବର ଫାଇଦା ଆମେ ଉଠାଇ ପାରନ୍ତେ। ଶିଳ୍ପ ବିପ୍ଳବକୁ କେବଳ ଆମେ ନିଜର ବ୍ୟକ୍ତିଗତ ଫାଇଦା ପାଇଁ ବ୍ୟବହାର କରୁଛେ, ସମୂହ ସ୍ୱାର୍ଥରେ ଆମେ ଆଦୌ ବ୍ୟବହାର କରୁନାହୁଁ। ଯଦି ସମୂହ ସ୍ୱାର୍ଥରେ ଆମେ ବ୍ୟବହାର କରନ୍ତେ, ତାହେଲେ ଆମ ଦେଶ ଉନ୍ନତି କରିପାରନ୍ତା। କିନ୍ତୁ ଏଇ ତିନୋଟି ପଦାର୍ଥରୁ ପ୍ରଥମ ଦୁଇଟି ମିଳିବେ କେଉଁଠୁ? ଏଇ ତିନିଟା ଜିନିଷରୁ ପ୍ରଥମ ଦୁଇଟି କେଉଁଠୁ ମିଳିବେ? ହେଲା, ଉତ୍ତମ ମାନର ଶାସନ ଆଉ ସଚୋଟ ଜନସାଧାରଣ କେଉଁଠୁ ମିଳିବେ? ଆମେ ବି ନିଜ କେଉଁଠୁ ମିଳିବେ? ଆମ ଦେଶରେ ସେଇ ବସ୍ତୁ ଦୁଇଟିର ତ ଘୋର ଅଭାବ। ଆମ ଦେଶରେ ଏଇ ଦୁଇଟି ବସ୍ତୁର ଘୋର ଅଭାବ। ଶେଷରେ ପ୍ରାବନ୍ଧିକ ଅନୁଭବ କରିଛନ୍ତି, ଯେତେବେଳେ କାନାଡ଼ା ଯାଇଛନ୍ତି ଏବଂ କାନାଡ଼ା ବିଷୟରେ ତଥ୍ୟ ସଂଗ୍ରହ କରିଛନ୍ତି ଏବଂ ସେ ଅନୁଭବ କରିଛନ୍ତି ଯେ ସତରେ ନୂଆ କରି ଗଢ଼ି ଉଠିଥିବା ଗୋଟେ ଦେଶ ଏତେ ଉନ୍ନତି କରିପାରିଲା, କିନ୍ତୁ ଯୁଗ ଯୁଗ ଧରି ଯେଉଁ ଦେଶରେ ସବୁକିଛି ଥାଇ ଆମ ଦେଶରେ କ'ଣ ମୂଲ୍ୟବାନ ଧାତୁଠାରୁ ଆରମ୍ଭ କରିକି କୋଇଲା ଖଣି, ବିଭିନ୍ନ ପ୍ରକାରର ମୂଲ୍ୟବାନ ସମ୍ପଦ ଆମ ପାଖରେ ଥାଇ ମଧ୍ୟ ଆମେ ଉନ୍ନତି କରିପାରୁନୁ। କିନ୍ତୁ କାନାଡ଼ା ପାଖରେ କିଛି ନଥାଇକିରି ଏବଂ ନୂଆ କରି ଗଢ଼ି ଉଠିଥିବା ଗୋଟେ ଦେଶ, କାନାଡ଼ା ପାଖରେ କିଛି ନଥାଇକିରି ନୂଆ କରି ଗଢ଼ି ଉଠିଥିବା ଗୋଟେ ଦେଶ ଏତେ ଉନ୍ନତି କରିପାରିଲା, କିନ୍ତୁ ଆମ ଦେଶ ଯୁଗ ଯୁଗରୁ ଧନ ସମ୍ପଦରେ ଭରପୁର ଥାଇ ମଧ୍ୟ ଆମେ ଉନ୍ନତି କରିପାରୁନାହୁଁ କାନାଡ଼ା ଭଳି। କାହିଁକି? ତାର ଦୁଇଟି କାରଣ ସେ କହୁଛନ୍ତି। ପ୍ରଥମ ହେଉଛି ଉତ୍ତମ ଶାସନର ଅଭାବ, ଦ୍ୱିତୀୟ ହେଉଛି ସଚୋଟ ଜନସାଧାରଣଙ୍କର ଅଭାବ। ଏଇ ଦୁଇଟି ଜିନିଷ ଆମ ଦେଶରେ ଅଭାବ ରହିଛି। ଗୋଟେ ହେଉଛି ଉତ୍ତମ ଶାସନ, ଆଉ ଗୋଟେ ହେଉଛି କ'ଣ? ସଚୋଟ ଜନସାଧାରଣ। ଆମେମାନେ ମଧ୍ୟ ସଚୋଟ ନୁହେଁ, ଆମେ ନିଜ ସ୍ୱାର୍ଥ ପାଇଁ ଦୁର୍ନୀତିକୁ କ'ଣ ପ୍ରୋତ୍ସାହନ ଦେଉଛୁ, ଦୁର୍ନୀତିକୁ ବଢ଼ାବା ଦେଉଛୁ, ପ୍ରୋତ୍ସାହନ ଦେଉଛୁ। ତେଣୁ ଆମ ଦେଶ ଉନ୍ନତି କରିପାରୁ ନାହିଁ। ତେବେ ମୁଁ ଆଶା କରୁଛି ତୁମେ ପ୍ରାବନ୍ଧିକଙ୍କ ସହିତ ନିଶ୍ଚିତ ଏକମତ ଥିବ। ପ୍ରାବନ୍ଧିକଙ୍କ କଥା, ପ୍ରାବନ୍ଧିକଙ୍କ ମତ ତୁମେ ନିଶ୍ଚୟ ଗ୍ରହଣ କରିବ ଏବଂ ମୁଁ ଆଶା କରୁଛି ତୁମେ ପ୍ରବନ୍ଧଟି ଭଲ ଭାବରେ, ଦୁଇଟି ଯାକ ପର୍ଯ୍ୟାୟ ତୁମେ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।